ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ କେନ୍ଦ୍ର ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ଆପ୍ ସହିତ 22ଟି ବେଆଇନ ବେଟିଂ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। IT ମନ୍ତ୍ରାଳୟ ଏନେଇ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛି। IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, IT ଅଧିନିୟମ 69 କ ଅନୁସାରେ ଛତିଶଗଡ଼ ସରକାର ଏହା ଉପରେ ବ୍ୟାନ୍ ଲଗାଇ ପାରିଥାନ୍ତେ, କିନ୍ତୁ ଏଭଳି ହେଲା ନାହିଁ କି ସ୍ଥାନୀୟ ସରକାର ଏଥିପାଇଁ ଅନୁରୋଧ ବି କଲେ ନାହିଁ। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ବେଆଇନ ଜୁଆ ଖେଳ ଆପ୍ ସିଣ୍ଡିକେଟ୍ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯାଞ୍ଚ ଏବଂ ଏହାପରେ ଛତିଶଗଡ଼ରେ ହୋଇଥିବା ଚଢ଼ାଉ ଆଧାରରେ ଏଭଳି ପ୍ରତିବନ୍ଧକ ଲଗାଯାଇଛି। କିଛିଦିନ ତଳେ ମନି ଲଣ୍ଡରିଂ ମାମଲାରେ ଜଣେ ଅଭିଯୁକ୍ତ ଦୁବାଇରୁ ଏକ ଭିଡିଓ ଜାରି କରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଆପ୍ର ପ୍ରମୋଟର୍ସ ବାଘେଲଙ୍କୁ 508 କୋଟିରୁ ଅଧିକ ଟଙ୍କା ଦେଇଥିବା ଅଭିଯୋଗ ଆସିଥିଲା। ଆଉ ଏହାକୁ ନେଇ ଛତିଶଗଡ଼ରେ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ରାଲିରେ ଭୂପେଶ ବାଘେଲଙ୍କୁ ଟାର୍ଗେଟ କରିଥିଲେ। ଭୂପେଶ ବାଘେଲ ମଧ୍ୟ ଏହାର କଡ଼ା ଜବାବ ଦେଇଥିଲେ। ବିଧାନସଭା ନିର୍ବାଚନ ଥିବାରୁ ରାଜ୍ୟ ରାଜନୀତିରେ ଏହା ଏବେ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ କେନ୍ଦ୍ର ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ଆପ୍ ସହିତ 22ଟି ବେଆଇନ ବେଟିଂ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। IT ମନ୍ତ୍ରାଳୟ ଏନେଇ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛି। IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, IT ଅଧିନିୟମ 69 କ ଅନୁସାରେ ଛତିଶଗଡ଼ ସରକାର ଏହା ଉପରେ ବ୍ୟାନ୍ ଲଗାଇ ପାରିଥାନ୍ତେ, କିନ୍ତୁ ଏଭଳି ହେଲା ନାହିଁ କି ସ୍ଥାନୀୟ ସରକାର ଏଥିପାଇଁ ଅନୁରୋଧ ବି କଲେ ନାହିଁ। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ବେଆଇନ ଜୁଆ ଖେଳ ଆପ୍ ସିଣ୍ଡିକେଟ୍ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯାଞ୍ଚ ଏବଂ ଏହାପରେ ଛତିଶଗଡ଼ରେ ହୋଇଥିବା ଚଢ଼ାଉ ଆଧାରରେ ଏଭଳି ପ୍ରତିବନ୍ଧକ ଲଗାଯାଇଛି। କିଛିଦିନ ତଳେ ମନି ଲଣ୍ଡରିଂ ମାମଲାରେ ଜଣେ ଅଭିଯୁକ୍ତ ଦୁବାଇରୁ ଏକ ଭିଡିଓ ଜାରି କରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଆପ୍ର ପ୍ରମୋଟର୍ସ ବାଘେଲଙ୍କୁ 508 କୋଟିରୁ ଅଧିକ ଟଙ୍କା ଦେଇଥିବା ଅଭିଯୋଗ ଆସିଥିଲା। ଆଉ ଏହାକୁ ନେଇ ଛତିଶଗଡ଼ରେ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ରାଲିରେ ଭୂପେଶ ବାଘେଲଙ୍କୁ ଟାର୍ଗେଟ କରିଥିଲେ। ଭୂପେଶ ବାଘେଲ ମଧ୍ୟ ଏହାର କଡ଼ା ଜବାବ ଦେଇଥିଲେ। ବିଧାନସଭା ନିର୍ବାଚନ ଥିବାରୁ ରାଜ୍ୟ ରାଜନୀତିରେ ଏହା ଏବେ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି।
Hi, myself Aditya Diwan.
Come, fall in love with Lalchand Jewelers.